ଆପଦ ମିତ୍ର ତାଲିମ କାର୍ଯ୍ୟକ୍ରମ। କଟକ ସଦର ଅନ୍ତର୍ଗତ ଝାରକଟା ପଞ୍ଚାୟତ ନିକଟ ଆଠଯୋଡ଼ି ନଦୀରେ ଆପଦ ମିତ୍ର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଝାରକଟା ପଞ୍ଚାୟତର ପୁରୁଷ ଓ ମହିଳା ମୋଟ 37 ଜଣ ଭାଗ ନେଇଛନ୍ତି। ଜିଲ୍ଲା ପ୍ରକଳ୍ପ ଅଧିକାରୀ ସଚିଦାନନ୍ଦ ପତିଙ୍କ ତତ୍ତ୍ୱାବଧାନରେ ବିପର୍ଯ୍ୟୟ ପରିଚାଳକ କଟକ ଜିଲ୍ଲା ତତ୍କାଳୀନ ବିଭାଗର ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ର ମିଳିତ ସହଯୋଗରେ ଲୋକଙ୍କୁ ନଦୀ ପାଣିରେ କେହି ବୁଡ଼ି ଯାଇଥିଲେ କିଭଳି ଉଦ୍ଧାର କରିବା ଓ ପହଁରିବା, ବାତ୍ୟା ବେଳେ ରାସ୍ତାରେ ଗଛ ପଡ଼ିଥିଲେ କିଭଳି ଗଛଗୁଡ଼ିକୁ କଟାଯାଇ ରାସ୍ତାକୁ ସଫା କରିବା ଭଳି ଟ୍ରେନିଂ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଥମ କରି ଅନୁଷ୍ଠିତ ହେଉଛି କଟକ ସଦର ଟାଙ୍ଗୀରେ। ବନ୍ୟା, ବାତ୍ୟା, ମରୁଡ଼ି ଏସବୁରୁ ନିଜକୁ କିଭଳି ମୁକାବିଲା କରିବା ପାଇଁ ବ୍ଲକଗୁଡ଼ିକରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି।
ପରିଚୟଟା?
ସ୍ମିତାରାଣୀ ବେହେରା, CRP ଅଛି।
ଏ ଯେଉଁ କାର୍ଯ୍ୟକ୍ରମଟା ହେଉଛି, କ'ଣ ହେଉଛି?
ଆପଦ ମିତ୍ର। ଆପଦ ମିତ୍ର ମାନେ ଅସୁବିଧାରେ ଯେତେବେଳେ ପଡ଼ିଥିବେ, ଆଜି ବନ୍ୟା ହେଲା ଆଉ କେଉଁଠି ନିଆଁ ଲାଗିଗଲା, ସେସବୁ ସମୟରେ ପିଲା ଟ୍ରେନିଂ ପାଉଛନ୍ତି କେମିତି କ'ଣ ଲୋକଙ୍କୁ ଉଦ୍ଧାର କରିବେ ଆଉ।
ମୋ ନାଁ ସଚିଦାନନ୍ଦ ପତି। ମୁଁ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ବିପର୍ଯ୍ୟୟ ପରିଚାଳନା, କଟକ ଜିଲ୍ଲା ଇମର୍ଜେନ୍ସି ସେକ୍ସନରେ ମୁଁ କାମ କରେ।
ସାର୍, ଏଇଠି ଏଇ ଯେଉଁ ନଦୀ ପଠାରେ 42 ମୌଜା ଝାରକଟା ଗାଁରେ ମୁଁ ଦେଖୁଛି ଆପଣଙ୍କୁ, ଏଇଠି କିଛି ଇଏ କ'ଣ କିଛି ସରକାରୀ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି?
ଆଜ୍ଞା, ଗୋଟେ ସରକାରୀ କାର୍ଯ୍ୟକ୍ରମ ଯେଉଁଥିରେ NDMA, OSDMA ଆଉ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଆମର କାର୍ଯ୍ୟକ୍ରମ ଅଛି। 30 ଲୋକଙ୍କୁ, 30 କମ୍ୟୁନିଟି ମେମ୍ବରକୁ ଆମେ ଟ୍ରେନିଂ ଦେବୁ। 30 କମ୍ୟୁନିଟି ମେମ୍ବର ଭିତରେ ଆମର ପ୍ରଥମ ଆସିଛି କଟକ ସଦର ଆଉ ଆମର ଟାଙ୍ଗି ପାଇଁକି ଆମେ ଏଠି ଅର୍ଗାନାଇଜ୍ କରିଥିଲୁ। ଆମର ଗୋଟେ ନିୟରେଷ୍ଟ ଗୋଟେ ସେଲ୍ଟର ଅଛି, ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର, ସେଠି ଆମେ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛୁ। ଫାୟାର ଆଉ ଓଡ୍ରାଫ୍ ଆଉ ସିଭିଲ୍ ଡିଫେନ୍ସର ଆମ ଟ୍ରେନର ମାନେ ସବୁ ଆସିକି ସବୁ 30 ଜଣ 40 ଜଣ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି।
ଆ ଦ୍ୱାରା, ଏଇ ଟ୍ରେନିଂ ଦେବା ଦ୍ୱାରା କ'ଣ ସୁବିଧା ଅସୁବିଧା ବା ଜନସାଧାରଣ ଉପକୃତ କ'ଣ ହେବେ ଆ ଦ୍ୱାରା?
ଏ ଟ୍ରେନିଂଟା କ'ଣ ହେଉଛି ନା, ଆମେ ଆଜିକାଲି ଓଡ଼ିଶା ହେଉଛି ବିପର୍ଯ୍ୟୟର ରାଜ୍ୟ କହିବା ପାଇଁ ଗଲେ। ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ତ କିଛି ନା କିଛି ହେଉଛି। ମରୁଡ଼ି ଯଦିଓ ଆମ ପାଇଁ ବେଶୀ ଭୟଙ୍କର ହେଉନି, କିନ୍ତୁ ଆମର ବନ୍ୟା, ବାତ୍ୟା ତା ସହିତ ବିଭିନ୍ନ ପ୍ରକାର ଜିନିଷ ରହୁଛି, ଯାହାକୁ ଆମେ ମୁକାବିଲା କରିବା ପାଇଁ ଗାଁ ଗହଳିରୁ ଆମେ ବିପର୍ଯ୍ୟୟ ଯୋଦ୍ଧା ବା ଆପଦ ମିତ୍ର ଚିନ୍ତା କରୁଛୁ। ଆପଦ ମିତ୍ର ହେଲେ କ'ଣ ହେବ ନା, ସେମାନେ ନିଜକୁ ସାହାଯ୍ୟ କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ, କମ୍ୟୁନିଟି, ନିଜ କମ୍ୟୁନିଟିକି ସେମାନେ ଗାଇଡ଼ାନ୍ସ ଦେଇପାରିବେ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, BE news Odisha.